ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚାଲ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ଚାଲ, ଫାଇନାଲି ଆଜି ବ୍ଲଗ୍ ଷ୍ଟାର୍ଟ କରିବା, ଯାହାକି ଆଜି ତ ହେଉଛି ଶନିବାର। ଦେଖିବା ଶନିବାର ଦିନ ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇବି। ଆଉ ସାର୍ ତ ଡ୍ୟୁଟି ଆଜି ଯାଇନାହାନ୍ତି, ସାନ ସାର୍ ଡ୍ୟୁଟି ଯାଇଛନ୍ତି, ବାପାଙ୍କର ଛୁଟି। ତ ଚାଲ ଦେଖିବା କ'ଣ ହେଉଛି। ଆଉ ତଳ ପୂଜା ବି ସରିଗଲାଣି, ଉପର ପୂଜା ବି ସରିଗଲାଣି, ମୁଁ ତ ଭୋଗ ଲଗେଇଛି। ଏବେ ଦେଖିବା ଚାଲ କ'ଣ ହେଉଛି ନାସ୍ତା ପାଇଁ, ଆଉ କ'ଣ ଦିନ ଅପଡ଼େଟ୍ ରହୁଛି, ପିଲାମାନଙ୍କର ମଜାକ ମସ୍ତି କେମିତି କ'ଣ ସବୁ ରହୁଛି, ଚାଲ ଦେଖିବା। ତ ଦେଖିପାରିବା, ଫାଇନାଲି ପୂଜା ତ ସରିଗଲା। ଏବେ ଯିବା ନାସ୍ତା ପାଇଁ କ'ଣ ହେବ ଦେଖିବା। ତ ଆଜି ପ୍ରସାଦ ତ ଆପେଲ ଲାଗିଥିଲା, ଯାହାକି ଶନିବାର ସଣ୍ଡେରେ ଆଉ ଭାତ ଲାଗେନି, କାହିଁକିନା ରୋଷେଇ ହୁଏନି। ତ ଯାହା ହଉ, ମାନେ ସୁଜି ହଉ କି ମାନେ ଯାହା ଆପଣ କରିକି ଲଗେଇ ପାରିବେ। ଆଉ ଦ୍ୱିପହରେ ତ ସବୁବେଳେ ମିଶିରି ଲାଗୁଛି, ରାତିକି ବି ମିଶିରି, ଫଳ ସବୁ ତିନି ଟାଇମ୍ ଭୋଗ ଲାଗିବା କଥା ସତ। ଜୟ ଜଗନ୍ନାଥ। ଚାଲ ଯିବା ତଳକୁ। ଭେଣ୍ଡି ପକେଇଲେ, ଭେଣ୍ଡି 2 ଥିଲା ବି, ତ ପିଆଜ କଞ୍ଚା ଲଙ୍କା କାଟି ଦେଇଛି ଆଉ ଭେଣ୍ଡି ବି କାଟି ଦେଇଛି। ତ ଚାଲ ଏବେ ଭେଣ୍ଡି ବସେଇଦେବା। ଏଠି ପିଲାଙ୍କର ଚୁଡ଼ା ବସିଛି, ତାପରେ ଚକଟି ରୁଟି କରିଦେବା। ତ ଚାଲ ଭେଣ୍ଡିକି ପକେଇଦେବା। ଭେଣ୍ଡି ପ୍ରାୟ ହେଇଗଲା। ଅଟା ମାଖିକି ରଖିଦେଇଛି, ରୁଟି କରିଦେବା। ସାର୍ଙ୍କ ପାଇଁ କଫି ବସେଇଦେବା। ତ ଏବେ ଦେଖିବା, ସାର୍ଙ୍କ ପାଇଁ କଫି ରେଡ଼ି।
ଗିନାଟା।
କହିବେ ନା।
ଲେମ୍ବୁ ପାଣି ଗିନା। କଫି କପ୍ ଖାଲି ଠିକ୍ ଥୋଇ ଦେଇକି ଯାଇଛନ୍ତି।
ତାଙ୍କ କାମ ଗୁରା ଗୋଟେ ପଇଲେ ସିନା ମୁଁ ଆଣିବି, ସେଇ ଯୋଉଠି ବିସ୍କେଟ୍ ଖିଆ ଚାଲିଛି। ନିଅ।
ନା, ମନ୍ଦିର ଆସିବ।
ମଦ ପିଇବ, ମଦ ପିଇବ କହିଲ। ହେଁ।
ମା ଆଜ୍ଞା, ତମ ମନ ବାଡ଼ି ମୋର ଛୁଟିରେ ଆଜି।
ଓ, ମନ୍ଦିର ଯିବା କଥା କହିଲ, ମୁଁ କହିଲି ମଦ ପିଇବ।
କଣ ହଉଛି?
ରୁଟି ଭଜା ଖାଉଥିଲି, ମୁଁ ଚକଟା ଖାଇଲି ବୋଲି ତାଙ୍କର।
ଧୀରେ ବେ, ହାଇ ଫାଇ।
ମମି ଆମର କହିଲେ ପରଟା ହେଇଛି, ରୁଟି ହେଇଛି, ଭେଣ୍ଡି ଭଜା, ଆଳୁ ଭଜା ସବୁ ହେଇଛି। ମନା କଲେ, ନାଇଁ, ମୋତେ ଚକଟା ତ ଖଇ, ଚୁଡ଼ା, ଦହି। କ'ଣ ହେଲା? କ'ଣ କ'ଣ କ'ଣ?
ସିଏ ବେଲା କଲେ ତାପରେ ମାଡ଼ ହେଇପଡ଼ିବ।
ଗୋଟେ ସବୁଥିରେ ଗଲେ। ଆଉ ସାର୍ ଆମର କଫି ପିଉଛନ୍ତି। ଓହୋ, ଚାଲିଲି। ବାପା ଆମର ରୁଟି ଭେଣ୍ଡି ଖାଉଛନ୍ତି, କାଠ କଣ୍ଢେଇ ଭଳିଆ ବଇଛି ତାଙ୍କର। କ'ଣ ହେଲା? ବସିକି ଏଠି ପରଟାକୁ ଭଜା ଖାଉଛନ୍ତି ତା ବାବା।
ଦଉନି, ସେ ଦେଖୁଛି, ସେ ଦେଖୁଛି, କହିବ ଦେଖିବ। ମାଡ୍ରାସ ମାମା।
ବସିକି ପରଟା, ଆଳୁ ଭଜା, ଭେଣ୍ଡି ଭଜା ଖାଉଛନ୍ତି ନାସ୍ତା। ଗୁଞ୍ଜା ମା ଆମର ବହିଛି କୋଳରେ।
ବାହାରକୁ ଯାଇଥିଲୁ? କୋଉଠି ବଇଥିଲୁ? ବାହାରେ ଏଇଠି ବଇଥିଲୁ, ଏଇଠି ବଇଥିଲୁ।
ତ ଚାଲ, ପିଲାମାନେ ତ ଖାଇଲେ, ସାର୍ ଖାଇଲେ, ଆପଣ ସମସ୍ତେ ଖାଇସାରିଲେଣି। ଏବେ ଏଇଠି ତା ଥୋଇଛି ଲଞ୍ଚ, ଏଇ ଯେଉଁ ନାସ୍ତା କରିବା ପାଇଁ। ଏଠି ମୋର ବି ନାସ୍ତା ଆଳୁ ଭଜା, ପରଟା। କୁଲୁ ଘରେ ଏପଟେ। ନାସ୍ତା ତ ସରିଗଲାଣି, ଆପଣମାନେ ଦେଖିପାରିବେ। ଯାହାକି ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ ରେସିପି ନେଇ ଆସୁଛି।
ଯାହାକି କୁନ୍ଦୁରୁ ଚଟଣି। ତ କେମିତି କ'ଣ ହେବ ମୁଁ ଆପଣଙ୍କୁ ବତେଇଦେବି। ଆଉ କୁନ୍ଦୁରୁ ଚଟଣି ସାଙ୍ଗରେ ସମ୍ବର, ତା ସାଙ୍ଗେ ପଣସ ମଞ୍ଜି ଭଜା, ଭାତ, ପିଲାଙ୍କର ସାଧା ଡାଲି। ଚାଲ ଦେଖିବା କ'ଣ କ'ଣ ସବୁ ବନାଉଛି। ଏଇଟା ମୁଁ କରେଇ ତ ପଣସ ମଞ୍ଜି ସିଝି ଯାଇଛି, ତାକୁ କାଢ଼ିକି ରଖିଦେଇଛି। ଏବେ ଚାଲ ପଣସ ମଞ୍ଜି ବସେଇକି ଭାଜିଦେବା। ଇଏ ହେଉଛି ଡାଲି, ଯାହାକି ସମ୍ବର ପାଇଁ ଅଳ୍ପ ଡାଲି, ମାନେ ଖାଲି ଡାଲି ଆଉ ଲୁଣ ହଳଦୀ ପଡ଼ିଛି, ଆଶା କିଛି ନୁହଁ। ଇଏ ସିଝିଗଲାଣି, ଓହ୍ଲେଇଦେବା, ଭାତ ବସେଇଦେବା। ତାପରେ ଏଠି ଦେଖିପାରିବେ, ଭେଣ୍ଡି ଆଉ ବାଇଗଣ ନେଇଛି, ଯାହାକି ଗାଜର ନାହିଁ ଆଉ ସମ୍ବର ପାଇଁ। ତ ଭେଣ୍ଡି, ବାଇଗଣ ଆଉ ଟମାଟୋ ଇଏ ହେଉଛି ସମ୍ବର ପାଇଁ। କୁନ୍ଦୁରି ଚଟଣି ପାଇଁ କୁନ୍ଦୁରି ନେଇଯାଇଛି, କଞ୍ଚା ଲଙ୍କା ଏଥିରୁ ସମ୍ବରରେ କିଛି ପଡ଼ିବ। ଆଉ ସମ୍ବର ସାଧା ମାନେ ବିନା ପିଆଜ ରସୁଣରେ ବନେଇବା। ଆଉ କଇଁଆ କୁନ୍ଦୁରି ଚଟଣି ପାଇଁ ଆଉ ସମ୍ବର ବି ଦୁଇ ପାଇଁ ବତୁରେଇଛି। ତ ଚାଲ ଏବେ ଆମେ ବନେଇଦେବା। ଦେଖିବେ, ଆମର ମଞ୍ଜି ତ ଭଜା ହେଇଗଲା ଆଉ ଡାଲି ବି ସିଝିଗଲା। ଏଠି ଭାତ ବି ବସେଇ ଦେଇଛି। ଏଠି ଆମର ସମ୍ବର ବି ସବୁ ପରିବା ରେଡ଼ି ହେଇଗଲାଣି, ବାଇଗଣ, ଭେଣ୍ଡି, ଟମାଟୋ, କଞ୍ଚା ଲଙ୍କା ଚିରି ରଖିଛି, ଖାଲି ଭେସୁଙ୍ଗା ପତ୍ର ଆଣିବା। ତ ଚାଲ ଏବେ ପଣସ ମଞ୍ଜି ଓହ୍ଲେଇକି ସମ୍ବର ବସେଇଦେବା। ସୋରିଷ ଫୁଟିଗଲା, କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର। ଟିକେ ଭାଜି ହେଇଯାଉ, ତାପରେ ପରିବା ପକେଇଦେବା। ଟିକେ ଲୁଣ ହଳଦୀ ପକେଇକି ଘୋଡ଼େଇଦେବା। ଦେଖିବେ, ଭେଣ୍ଡି ବାଇଗଣ ଟିକେ ଟିକେ ଅଳ୍ପ ଅଳ୍ପ ଫ୍ରାଏ ହେଉଛି, ତ ଟମାଟୋ ପକେଇଦେବା। ସାଙ୍ଗେ ସେ ଭାଜି ହେଇଯିବ। ହେଙ୍ଗୁ, ଲଙ୍କା ତ ମୁଁ ନେଇଛି, କାହିଁକିନା କଇଁଆ ଏ କୁନ୍ଦୁରି ଚଟଣି ଟିକେ ରାଗ ହେଲେ ଭଲ ଲାଗିବ। ତାପରେ ଲଙ୍କା ରାଗ ନାହିଁ, ରାଶି ଭାଜିଦେବା। ରାଶି ଭାଜିଦେବା, ତାପରେ ଲଙ୍କା ଭାଜିଦେବା, ତାପରେ କୁନ୍ଦୁରି ଭାଜିଦେବା। ତାପରେ ମୁଁ ଦେଖେଇବି ଆପଣଙ୍କୁ କ'ଣ କ'ଣ ପଡ଼ିବ ଏଥିରେ। ରାଶିଟା ମେନ୍ ଏଥିରେ। ଦେଖିପାରିବେ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ପକାଇଦେଲି, ଆଉ ଟିକେ ସାମ୍ବର ମସଲା ଅଳ୍ପ ଟିକେ। ଟିକେ କରିଦେବା। ସେ ଟିକେ ଭାଜି ହେଇଗଲେ ତାକୁ ଖଟା ପାଣି ଦେବା। ଦେଖିପାରିବେ, ସେଟା ଭାଜି ହେଇଗଲା, ଖଟା ପାଣି ଦେଇଦେବା। କଣ୍ଢେଇ ତ ଲାଗିନା, ମୁଁ କିଛି କରୁନି। ପାଣି ଦେଇ ଘୋଡ଼େଇ ଦେବା। ଭଲରେ ଫୁଟିଗଲା ପରେ ଡାଲିକି ଢାଳିଦେବା। ତାପରେ ପୁଣି ଆଉ ମସଲା ଦେବା।
ସବୁ କାମ ତୋର।
ବାହାରକୁ ଯା, ବକ ବକ ନା। ଲଙ୍କା ଭାଜି ହେଉଛି ଚଟଣି ପାଇଁ। ଦେଖିପାରିବେ, ତେଲ ସୋରିଷ ପକାଇ ଦେଇଛି। ଏବେ ଲଙ୍କା ତ ଭାଜିକି ରଖିଦେଇଛି, କୁନ୍ଦୁରି ଭାଜିଦେବା। ସ୍ଲୋ କରିଦେଇକି ଟିକେ ଲୁଣ ପକେଇ ଘୋଡ଼େଇ ଦେବା। ସେ ସିଝିଯିବ। ଭାଜି ହେଇଗଲା ପରେ ତାକୁ ଓହ୍ଲେଇ ଦେବା। ଦେଖିପାରିବେ, ସମସ୍ତ ଫୁଟିଗଲାଣି।
ସମ୍ବର ଡାଲି ଢାଳିଦେଲି, ତ ଟିକେ ପାଣି ଦେଇଦେବା। ତାପରେ ବାସ୍ ଧନିଆ ପତ୍ର ପକେଇକି ଓହ୍ଲେଇଦେବା। ଫୁଟିଗଲା ପୁଣି। ଦେଖିବାରେ ସମ୍ବର ତ ହେଇଗଲା। ଧନିଆ ପତ୍ର ପକେଇଦେବା। ତ ସରିଗଲା, ସମ୍ବର ବି ହେଇଗଲା, ଭଜା ବି ହେଇଗଲା। ପଣସ ମଞ୍ଜି ଖାଲି କୁନ୍ଦୁରି ଏଟା ଭାଜି ହେଇଗଲା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ରାଶି ଭାଜିକି ରଖିଥିଲି, ତ ରାଶିକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାକୁ ଏବେ ରଖିଦେବା ଏଥିରେ। ଆଉ ଅଳ୍ପ ଟିକେ ନାକୁ କରିଦେବା। ରସୁଣ 2-4 କିଲୋ ପଡ଼ିବ ଏଥିରେ। ଏଥିରେ ଅଳ୍ପ ମୁଁ ଏବେ ସାଧା ଟିକେ କରିଦେବା, ତାପରେ ରସୁଣ ପକାଇବା। ଦେଖିବାରେ କୁନ୍ଦୁରି ଭାଜି ହେଇଗଲା, ଆଉ ଟିକେ ଭାଜି ହେବ। ହେଇଗଲା। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ସେ ଲଙ୍କା ବି ଦେଇଦେଇଛି, ରାଶି ବି ଅଛି, ଖାଲି ଲୁଣ ପକାଇ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଖଟା ଦେଇଦେବା। ଦେଖିବେ, ଚଟଣି ହେଇଗଲା, କୁନ୍ଦୁରି ଚଟଣି। ତାକୁ ଖାଲି ଟିକେ ଲୁଣ ପକାଇକି ଫେଣ୍ଟି ଦେବା। ରେଡ଼ି ହେଇଗଲା କୁନ୍ଦୁରି ଚଟଣି। ଦେଖିବାରେ ସମସ୍ତେ ଖାଇ ଯାଇଛନ୍ତି।
ମୁଁ ଖାଇ ବସିନି ଭାଇ।
ଆଉ ବସିନା?
ନାଇଁ।
ଆଉ କ'ଣ କରୁଛ?
ମାନମ ମିନିଟ ନମ୍ବର ମାନମ ହଁ।
ତେଲୁଗୁରେ କହୁଛନ୍ତି ଜଣ ଯାକ, ଦି ଭାଇ ଯାକ। ବାପା ବି ଖାଇସାରିଲେଣି। କ'ଣ ହେଇଥିଲା ବାପା, ଚଟଣି ସାମ୍ବର?
ହଁ, ସାମ୍ବର ଚଟଣି ଭଲ ଲାଗେ।
ସାନ ସାର୍ ଆମର ଟିକେ ମାନେ ଚୁଲୁଣିଆ ଖାଉଛନ୍ତି, ତାଙ୍କୁ ଟିକେ ଅଲଣା ଲାଗିଲା, ସେ ଲୁଣ ପକେଇକି।
ସାନ ସାର୍ ଆମର ତେଲୁଗୁ।
ହଁ, ସେ ଟିକେ ରାଗ ଅଧିକ, ଲୁଣ ଅଧିକ।
ଲୁଣ ଲଙ୍କା ଖଟା ଟିକେ ଅଧିକା ଦରକାର, କିନ୍ତୁ ଏଥିରେ ଲୁଣ ଲଙ୍କା ଖଟା ଟିକେ କମ୍ ଅଛି। କିନ୍ତୁ ଆମ ସାନ ପୁଅକୁ ଭଲ ଲାଗୁଛି ତେଲୁଗୁ ପିଲା।
ସମସ୍ତେ ଲଞ୍ଚ କରିଛନ୍ତି, ଆମେ ଲଞ୍ଚ କରିବା। ପଣସ ମଞ୍ଜି ତରକାରୀ, ଚଟଣି, ସାମ୍ବର।
ଇଆଡ଼େ।
ମୋ ତରଫରୁ ସମସ୍ତେ ନମସ୍କାର। ଯାହାକି ଆପଣମାନେ ଦେଖିଲେ ପୁରା ମର୍ଣ୍ଣିଂ ନାଇଟ୍ ଫୁଲ୍ ଅପଡ଼େଟ୍ ଅଛି, ଯାହାକି ଆପଣମାନଙ୍କ ପାଇଁ ଆଜି କିଛି ମାନେ ନ୍ୟୁ ନୂଆ ରେସିପି, ଯାହାକି କୁନ୍ଦୁରି ଚଟଣି। ଏଠି ଆମର କ'ଣ କହୁଛି ତ, କୁନ୍ଦୁରି ଚଟଣି। ତ ମୁଁ ରେସିପି ବତେଇ ଦେଇଛି, ପୁରା ଫୁଲ୍ ରେସିପି ଦେଇଦେଇଛି, ଆଉ ଆପଣମାନେ ଦେଖିପାରିବେ। ଆଉ ଚାହିଁଲେ ବି ଘରେ ଯେଉଁମାନେ କୁନ୍ଦୁରି ଚଟଣି ଭଲ ପାଆନ୍ତି, ସେଇମାନେ ବନେଇ ପାରିବେ। ଆଉ ପ୍ରାୟତଃ ଲୋକ କୁନ୍ଦୁରି ଭଲ ପାଆନ୍ତିନି, କାହିଁକିନା କୁନ୍ଦୁରିଟା ଟିକେ ଖଟା ଅଂଶ ବୋଲି ଭଲ ପାଆନ୍ତିନି। କିନ୍ତୁ ସେ ଗୋଟେ ଜିନିଷ ଖଟା ହେଲେ ବି ସେଥିରେ ଖଟା ଦିଆହେବ, ଯାହାକି ଟେଷ୍ଟ ଲାଗିବ। କିନ୍ତୁ ପାଚିଲା କଞ୍ଚା କୁନ୍ଦୁରି, ପାଚିଲା କୁନ୍ଦୁରିଟା ବହୁତ ଟେଷ୍ଟ। ଆଉ ଆମର ତ ପାଚିଲା ନଥିଲା, ଆଉ କହିଲେ କଞ୍ଚା ତ କଞ୍ଚା କରିଥିଲି। ତାପରେ ସକାଳେ ନାସ୍ତା ବି ସମସ୍ତେ କରିଥିଲେ, ଯାହାକି ଏଥିରେ ଟିକେ ଟୁଇଷ୍ଟ ଅଛି। ବାପା ମମି ଦୁଇ ଜଣ ଯାକ ମମି ବାପାଙ୍କୁ ଖୁଆଇ ଦେଇଛନ୍ତି ଚୁଡ଼ା କଦଳୀ ସବୁ ଚକଟିକି, ଚକଟା ଦହି ଫହି ପକେଇକି। ତାପରେ ଦିନକର ଅପଡ଼େଟ୍ ଅଛି, ପିଲାମାନଙ୍କର ଦୁଷ୍ଟାମି ଅଛି, ପିଲାମାନେ ସାର୍ଙ୍କ ସାଙ୍ଗରେ ବି ଖେଳିଛନ୍ତି, ସବୁ କିଛି ଅଛି, ଆପଣମାନେ ଦେଖିପାରିବେ। ଯାହାକି ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ। ଯଦି କିଛି ଭୁଲ ଥିବ, ତାହେଲେ କ୍ଷମା କରିଦେବେ। ତ ଚାଲ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଆମ ପାଇଁ ସବୁବେଳେ ଏମିତି ରଖିଥାନ୍ତୁ। ଆଉ ମୁଁ ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛି, ଆହୁରି ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ, ଯାହାକି ମୁଁ ଆହୁରି ଆଗକୁ ଯାଇପାରେ ପିଲାମାନଙ୍କ ସହିତ। ଏବେ ତ ପିଲାମାନଙ୍କର ବଡ଼ ହେଲାଣି ଟିକେ ଟିକେ, ଯାହାକି ପିଲାମାନେ ବି ଏଥର ଭିଡ଼ିଓରେ କିଛି କହିବେ, ଯାହାକି କାଲି କଣ୍ଢେଇ ମା କହିଥିଲା। ତ ଏଇନା ଟିକେ ଜାଣୁନି ଭଲରେ, ତ ଆସ୍ତେ ଆସ୍ତେ ଜାଣିବ। ତାପରେ ସମସ୍ତେ ସହଯୋଗ କଲେ ଯାହାକି ମୁଁ ତ ଏକା ହିଁ ବନାଉଛି, ସାର୍ ବି ମୋତେ ସହଯୋଗ କରୁନାହାନ୍ତି, କାହିଁକିନା ସାର୍ ତାଙ୍କ କାମରେ ସବୁବେଳେ ବ୍ୟସ୍ତ ରହିଲେ। ଯଦି ସିଏ ବି ମୋ ସାଙ୍ଗରେ ଭିଡ଼ିଓରେ ମାନେ ମୋତେ ସହଯୋଗ କରନ୍ତି କି ଭିଡ଼ିଓ କିଛି ଗୋଟେ ମଜା ମଜା ଭିଡ଼ିଓ ସବୁ ବନାନ୍ତେ, ତାହେଲେ ଭଲ ବି ଯାଆନ୍ତା। କିନ୍ତୁ ସାର୍ ତ ଟାଇମ୍ ଦେଇପାରୁନାହାନ୍ତି। ଚାଲ ଦେଖିବା, କେତେ ଦିନ ଏମିତି ଯାଉଛି। ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ ରହିଲେ ତ ନିଶ୍ଚିନ୍ତ ଭାବରେ ଆଗକୁ ଯିବି। ଚାଲ, ଆଜି ମୁଁ ଭିଡ଼ିଓଟି ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। କୁନ୍ଦୁରୁ ଚଟଣି ରେସିପି ଦେଇଛି, ଆପଣମାନେ ଦେଖିକି କହିବେ କେମିତି ଆଉ ବନେଇକି ଘରେ ବନେଇ ସାରିଲା ପରେ ଟେଷ୍ଟ କେମିତି କ'ଣ, ମୋତେ ଆପଣ ନିଶ୍ଚିତ ଭାବରେ ମେସେଜରେ ଜଣାଇବେ। Bye bye.